ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚାଇନିଜ୍ ଷ୍ଟାଇଲରେ କିପରି ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍ ଘରେ କରିବେ, ସେଇ ରେସିପିଟି ସେୟାର କରିବାକୁ ଯାଉଛି। ଏହି ଫ୍ରାଏଡ଼୍ ରାଇସ୍ ପାଇଁ ଲାଗିଥିବା ପରିବା ଗୁଡ଼ିକ ଶୀତଦିନ ମାର୍କେଟରେ ଆମର ବହୁତ ସହଜରେ ମିଳିଯାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏଇ ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍ କିପରି ଘରେ କରିବେ, ସେଇ ରେସିପିଟି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଇଠି ଅରୁଆ ଚାଉଳକୁ ଲୁଣ ଦେଇ ଆଗରୁ ବଏଲ୍ କରି ରଖିଛି। ଏଠାରେ ଭିନେଗାର ନେଇଛି, ଅଜିନାମୋଟୋ ବା ଚାଇନିଜ୍ ସଲ୍ଟ ନେଇଛି, ରସୁଣକୁ ଛୋଟ ଛୋଟ କାଟିକି ରଖିଛି, ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଅଏଲ୍ ନେଇଛି। ଏଠାରେ ଫୁଲକୋବିକି ମୁଁ ଛୋଟ ଛୋଟ କାଟିକି ନେଇଛି, ମଟର ନେଇଛି, ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଦେଇଛି। ଦେଖନ୍ତୁ, ଏଇଠି ମୁଁ ସ୍ପ୍ରିଙ୍ଗ ଅନିଅନର ହ୍ୱାଇଟ୍ ପାର୍ଟ ଆଉ ଗ୍ରୀନ୍ ପାର୍ଟ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଫ୍ରାଏଡ଼୍ ରାଇସ୍ କରିବା। ସେଥିଲାଗି କଡ଼େଇ ଟିକେ ଗରମ କରିନେବା। କଡ଼େଇ ତ ଆମର ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ତ ଆମର ଗରମ ହେଇଗଲାଣି। ଏବେ ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା, ଆଉ ସ୍ପ୍ରିଙ୍ଗ ଅନିଅନର ହ୍ୱାଇଟ୍ ପାର୍ଟକୁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ହାଲକା ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲେ ଯେଉଁ ସବୁ ପରିବା ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ସବୁଗୁଡ଼ିକୁ ଆମେ ଦେଇଦେବା। ପରିବା ସବୁ ଦେଇ ସାରିଲା ପରେ ଏବେ ଟିକେ ଗୋଳେଇ ନେବା, ଆଉ ଗୋଳେଇ ନେଇ ଅଳ୍ପ ଟିକେ ଅଜିନାମୋଟୋ ଦେଇଦେବା ପରିବା ସିଝିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଳ୍ପ ତେଲ ୟୁଜ୍ ହେବା ପାଇଁ ମୁଁ ଏଇଠି ଭାଜିକି ୟୁଜ୍ କରୁଛି ଫ୍ରାଏଡ଼୍ ରାଇସ୍ ପାଇଁ। ଆପଣମାନେ ମଧ୍ୟ ଛାଣିକି ୟୁଜ୍ କରିପାରିବେ। ଏହିପରି ଅଳ୍ପ ଟିକେ ଗୋଳେଇ ନେବେ। ଏବେ କଭର କରିନେବା ସିମ୍ ଆଞ୍ଚରେ 5 ମିନିଟ୍ ପାଇଁ ପରିବା ସିଝିଯିବା ପାଇଁ। ଜମାରେ ପାଣି ୟୁଜ୍ କରିବେ ନାହିଁ, ପରିବାରେ ଯେତିକି ପାଣି ଥିବ ସେତିକିରେ ସିଝିବ। ଏବେ ଚାଲନ୍ତୁ ଦେଖିନେବା, ଆଉ ଟିକେ ଗୋଳେଇ ନେବା। ପରିବା ତ ଆମର ଭଲ ଭାବରେ ସିଝି ନାହିଁ, ତେଣୁ ଆଉ ଟିକେ ଆମେ ଏହାକୁ କଭର କରିନେବା 3ରୁ 4 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ପରିବା ଆମର ବଢ଼ିଆ ସେ ସିଝିଗଲାଣି। ଏବେ ଆଉ ଟିକେ ଭାଜି ନେବା ତାକୁ। ଏବେ ଏଥିରେ ବଏଲ୍ ରାଇସ୍ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଅଜିନାମୋଟୋ ଅଳ୍ପ ଦେଇଦେବା, ସୋୟା ସସ୍ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏପରି ଭାବରେ ଭାତ ଆଉ ପରିବା ସହିତ ଭଲ ଭାବରେ ଭାଜି ନେବେ। ଏବେ ଯେଉଁ ଭିନେଗାର ରଖିଥିଲେ ତାକୁ ଦେଇଦେବା। ଆହୁରି ମଧ୍ୟ 2ରୁ 3 ମିନିଟ୍ ୟାକୁ ଭାଜି ନେବା। ଦେଖନ୍ତୁ, ଏଥର ଆମର ଫ୍ରାଏଡ଼୍ ରାଇସ୍ ରେଡି ହେଇଗଲା। ଗ୍ୟାସଟିକୁ ଅଫ୍ କରିନେବା। ଚାଲନ୍ତୁ ଏବେ ମୁଁ ଏଠାରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆମର ଅଲରେଡ଼ି ରେଡି ହେଇଗଲାଣି। ମୁଁ ଏଠାରେ ସର୍ଭ କରୁଛି। ଏଥର ଆମର ରେଡି ହେଇଗଲା ଚାଇନିଜ୍ ଷ୍ଟାଇଲରେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍ ତା ଉପରେ ଦେଇ ଟିକେ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଏଥର ଆମର ରେଡି ହେଇଗଲା। ଗରମ ଗରମ ସର୍ଭ କରିପାରିବେ। ଦେଖନ୍ତୁ, ରେସିପି ତ ଆପଣମାନେ ଦେଖିଲେ। ଘରକୁ ଗେଷ୍ଟ ଆସିଲେ ଏଇ ଟାଇପ୍ର ଫ୍ରାଏଡ଼୍ ରାଇସ୍ କରିକି ଆପଣମାନେ ସର୍ଭ କରିପାରିବେ। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।